A mixture of 150 liter of milk and water contain 20% water. How much more water should be added so that water become 20% of the new mixture? 150 litre କ୍ଷୀର ଓ ପାଣିର ଏକ ମିଶ୍ରଣରେ 20% ପାଣି ଅଛି। ଏଥିରେ ଆଉ କେତେ ପାଣି ମିଶାଇଲେ ନୂତନ ମିଶ୍ରଣରେ 25% ପାଣି ହେବ? ଠିକ୍ ଅଛି। ତ ଆମେ କ'ଣ ଦେଖିବା ନା ଏଠି milk plus water is equal to 150 liter, then water content 20%। ଠିକ୍ ଅଛି। ତ ୱାଟରର ପରିମାଣ କେତେ ନା 20% mean 150 into 20 by 100, 0 0 cancel ହେଲା, ଇଏ ହେଇଗଲା 30 ଲିଟର। ତ ୱାଟର ପାଇଗଲେ ଆମେ 30 ଲିଟର। ଦେନ୍ ମିଲ୍କ କେତେ ହେବ? ମିଲ୍କର ପରିମାଣ ହେବ 150 ମାଇନସ୍ 30 ଯେ 120 ଲିଟର। ତ ନେକ୍ସଟ କ'ଣ କହିଲା ନା ଏଥିରେ ଆଉ କେତେ ପାଣି ମିଶାଇଲେ ନୂତନ ମିଶ୍ରଣରେ 25% ପାଣି ହେବ? ତ 30 ପ୍ଲସ୍ ଏକ୍ସ ଯେ ଇଏ ହେଇଗଲା ଆପଣଙ୍କର 25%। ଦେନ୍ 120ର ଭ୍ୟାଲୁ କେତେ ହେବ ନା ଇଏ ହେଇଯିବ 100% minus 25% 75%. Then 75% is equal to 120 and 100% is equal to, ଇଏ ଆମେ ସିମ୍ପ୍ଲିଫାଏ କରିଦେଲେ ପାଇଯିବା 160। ଠିକ୍ ଅଛି। ଇଏ ହେଇଯିବ 160 ଲିଟର, ଯେଉଁଟାକି ନ୍ୟୁ ମିଶ୍ରଣ ଟୋଟାଲ୍ ଆମର ହେଇଯିବ। ନ୍ୟୁ ମିଶ୍ରଣର ପରିମାଣ 160 ଲିଟର। ତ 150 ଏବେ ମାଇନସ୍ କରିଦେବା। କେତେ? 160ରୁ 150 ଲିଟର ମାଇନସ୍ କରିଦେଲେ ଯାହାକି ଏକ୍ସର ଭ୍ୟାଲୁ ପାଇଗଲେ ଆମେ 10 ଲିଟର। ଇଏ ହେବ ଆନ୍ସର୍।